ପ୍ରୟାଗରାଜରେ ଶେଷ ହୋଇଛି ମହାକୁମ୍ଭ। କୁମ୍ଭମେଳା ପରେ କାଶୀରେ ପହଞ୍ଚିଛନ୍ତି ନାଗାସାଧୁ। ଭଗବାନ ଶିବଙ୍କ ପୂଜନ ପରେ ନାଗାସାଧୁମାନେ ହୋଲି ଖେଳିବେ। ହୋଲି ପର୍ବ ପୂର୍ବରୁ ସେମାନେ ଆରମ୍ଭ କରିବେ ପଞ୍ଚକୋଶୀ ପରିକ୍ରମା। ତେବେ କ'ଣ ଏହି ପଞ୍ଚକୋଶୀ ପରିକ୍ରମା? କାହିଁକି ଏହି ପରିକ୍ରମା କରିଥାନ୍ତି ନାଗାସାଧୁ? କ'ଣ ରହିଛି ଏହାର ମହତ୍ତ୍ୱ? ପାଞ୍ଚ ପ୍ରମୁଖ ତୀର୍ଥଯାତ୍ରାକୁ କୁହାଯାଏ ପଞ୍ଚକୋଶୀ ପରିକ୍ରମା। ଏହି ଯାତ୍ରାକୁ ଧାର୍ମିକ ରୂପରେ ବହୁତ ଗୁରୁତ୍ୱ ଦିଆଯାଇଥାଏ। ପଞ୍ଚକୋଶୀ ପରିକ୍ରମା କରିବା ଦ୍ୱାରା ଆତ୍ମା ଶୁଦ୍ଧ ହୋଇଥାଏ, ଭଗବାନଙ୍କ ପ୍ରତି ଭକ୍ତି ଓ ସମର୍ପଣ ଭାବ ବଢ଼ିଥାଏ। ତେବେ ବାରାଣାସୀର ମଣିକର୍ଣ୍ଣିକା ଘାଟରୁ ଆରମ୍ଭ ହୋଇଥାଏ ଏହି ପରିକ୍ରମା। ଏହି ପରିକ୍ରମାକୁ ନାଗା ସାଧୁମାନେ ବହୁତ ମହତ୍ତ୍ୱପୂର୍ଣ୍ଣ ମନେ କରିଥାନ୍ତି। ଏଥିରେ ସେମାନଙ୍କ ସହିତ ଆଖଡ଼ାର ଅନ୍ୟ ସାଧୁମାନେ ସାମିଲ ହୋଇଥାନ୍ତି। ଏହି ଯାତ୍ରା ଦ୍ୱାରା ନାଗା ସାଧୁମାନେ ନିଜର ଆରାଧ୍ୟ ଦେବସ୍ଥଳକୁ ଯିବାର ସୁଯୋଗ ପାଇବା ସହିତ ତୀର୍ଥସ୍ଥଳମାନଙ୍କର ଦର୍ଶନ କରିଥାନ୍ତି। ନାଗା ସାଧୁମାନଙ୍କ କହିବା ଅନୁସାରେ ଏହି ଯାତ୍ରା ସେମାନଙ୍କ ଜ୍ଞାନ, ବିବେକ ଓ ଆତ୍ମବଳ ବଢ଼ାଇଥାଏ। ତେବେ ଏହି ପରିକ୍ରମାରେ ମୋକ୍ଷ ପ୍ରାପ୍ତି ହେଉଥିବା କୁହାଯାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।